ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆଜିର ରେସିପିଟି ହେଉଛି ଢାବା ଷ୍ଟାଇଲର କଢ଼ାଇ ପନିର। ତ ଦେଖନ୍ତୁ, ମୁଁ ରେସିପିଟି କିପରି ବନେଇଛି। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ। ତାଦ୍ୱାରା ଆପଣମାନଙ୍କ ପାଖକୁ ସବୁ ନୋଟିଫିକେସନ୍ ପଳେଇବ। Welcome back to my channel. ଦେଖନ୍ତୁ, ମୁଁ ପନିର 500 ଗ୍ରାମ ନେଇଛି। ତାକୁ ବଡ଼ ବଡ଼ ପିସେସ୍ରେ କାଟି ନେଇଛି। ଆପଣମାନେ ଚାହିଁଲେ ଛୋଟ ପିସ୍ରେ ବି କାଟିପାରିବେ। ତାକୁ ଅଧା ଚାମଚ ହଳଦୀ ଗୁଣ୍ଡ, କାଶ୍ମୀର କିଛି ଲଙ୍କା ଗୁଣ୍ଡ ଆଉ କିଛି ଲୁଣ ଦେଇ ମୁଁ ତାକୁ ଭଲ ଭାବରେ ମିଶାଇ ନେଇଛି। ଆପଣମାନେ ଚାହିଁଲେ ଖାଲି ସାଧାରେ ବି ଆପଣମାନେ କରିପାରିବେ, କାରଣ ଏଭଳି କରିବା ଦ୍ୱାରା ଆମର ପନିରଟି ଫିକା ଲାଗିନଥାଏ। ତାପରେ ପ୍ୟାନ୍ ବସି ମୁଁ 2 ଚାମଚ ଧଣିଆ, ଗୋଟା ଧଣିଆ, 1 ଚାମଚ ଜିରା, 1 ଚାମଚ ପାନମହୁରି, 4ଟି ଶୁଖିଲା ଲଙ୍କା, 4 ଖଣ୍ଡ ଡାଲଚିନି, 10-12ଟି ଗୋଲମରିଚ, ଲବଙ୍ଗ 2 4ଟି, ଗୁଜୁରାତି 4ଟି ନେଇ ଭଲ ଭାବରେ ଭାଜି ନେଇଛି। ତାକୁ ଭଜା ହେଇଗଲା, ଆମେ ତାକୁ ପ୍ଲେଟ୍ରେ କାଢ଼ି ନେବା। କିଛି ତେଲ ଗରମ କରିବା ପ୍ୟାନ୍ରେ। ତା ଦେହରେ ମୁଁ ପିଆଜ ଗୋଟେ କାଟିକି ରଖିଛି ବଡ଼ ବଡ଼ ପିସେସ୍ରେ, କ୍ୟାପ୍ସିକମ୍ ବି କାଟିକି ରଖିଛି ବଡ଼ ବଡ଼ ପିସେସ୍ରେ। ତାକୁ ଭଲ ଭାବରେ ଆମେ ଭାଜି ନେବା। ଭାଜି ଗୋଟେ ପ୍ଲେଟ୍କୁ କାଢ଼ି ନେବା। ପୁଣି ଥରେ ପ୍ୟାନ୍ରେ ତେଲ ଗରମ କରି ଆମେ ପନିରକୁ ଭଲ ଭାବରେ ଭାଜିବା। ବେଶୀ ହାର୍ଡ଼ କରିବେନି, ନରମ କରି ଭାଜିବେ। ଦେଖନ୍ତୁ, ପନିରଟାକୁ ଭାଜିଛି, ତାକୁ ଭଲ ଭାବରେ ଲେଉଟେଇ ନେବା। ଆମର ପନିରଟି ହେଇ ଆସିଛି, ଆମେ ଗୋଟେ ପ୍ଲେଟ୍କୁ କାଢ଼ି ଆଣିବା। ପ୍ୟାନ୍ରେ କିଛି ତେଲ ଗରମ କରି 2ଟି ପିଆଜ ମୁଁ କାଟି ରଖିଛି ଚୁନ ଚୁନ କରି, ତାକୁ ପକାଇ ନେବା। 10-12 ପାଖୁଡ଼ା ରସୁଣ, 1 ଇଞ୍ଚ ମୁଁ ଅଦା, 2ଟି କଞ୍ଚା ଲଙ୍କା ପକାଇ ଭଲ ଭାବରେ ତାକୁ ଭାଜି ନେବା। 3ଟି ଟମାଟର ବି କାଟି ରଖି ତାକୁ ବି ଭାଜି ନେବା। ଭଲ ଭାବରେ ମିଶାଇ ନେବା ସବୁ। ହାଫ୍ ଚାମଚ ଲୁଣ ଦେଇଦେବା, କାହିଁକିନା ସେ ଭଲ ଭାବରେ ସଫ୍ଟ ହେଇଯିବ। ଦେଖନ୍ତୁ, ଆମର ମସଲାଟି ପୁରା ସଫ୍ଟ ହେଇ ଆସିଲାଣି। ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ତାକୁ ଆମେ ସାଇଡ଼୍ରେ ରଖିନେବା। ଭଜା ହୋଇଥିବା ମସଲା ସବୁ ଭଲ ଭାବରେ ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ମୋର ହେଇଯାଇଛି ଭଲ ଭାବରେ ଗ୍ରାଇଣ୍ଡ। ଗୁଣ୍ଡକୁ ଆମେ ଗୋଟେ ଜାଗାରେ ରଖିନେବା। ତାପରେ ଯେଉଁ ମସଲାକୁ ଆମେ ଭାଜି ରଖିଛନ୍ତି, ଟମାଟର ସବୁକିଛି, ତାକୁ ଭଲ ଭାବରେ ମିକ୍ସିରେ ଗ୍ରାଇଣ୍ଡ କରିନେବା। ଟିକେ ଅଳ୍ପ କିଛି ପାଣି ଦେଇ ଗ୍ରାଇଣ୍ଡ କରିବେ, ନହେଲେ ଛିଡ଼କା ମାରିବ। ଆମେ ଢାବା ଷ୍ଟାଇଲର ପନିର ବନାଉଛନ୍ତି, ସେଥିପାଇଁ ଆମେ ଦେଶୀ ଘିଅ ଆଡ଼୍ କରିବା। ଆପଣମାନେ ଚାହିଁଲେ ତେଲ ବି ୟୁଜ୍ କରିପାରିବେ। ତେଣୁ ମୁଁ ଏଠି ଦେଶୀ ଘିଅ ନେଇଛି। ତା ଦେହରେ ଅଧା ଚାମଚ ଜିରା ଦେଇଛି। ସେ ଭଲ ଭାବରେ ଗରମ ହେଇ ଆସିଲେ ଆମେ ତା ଦେହରେ କିଛି ହଳଦୀ ଗୁଣ୍ଡ ଆଡ଼୍ କରିବା। ଫ୍ଲେମ୍ଟିକୁ ଲୋ ରଖିବ, ନହେଲେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ପୋଡ଼ି ଯାଇପାରେ। ଦେଖନ୍ତୁ, ମୁଁ ତେଲ ଲଙ୍କା ଗୁଣ୍ଡ ଆଡ଼୍ କରିଦେଇଛି। ମସଲାକୁ ଆମେ ଯେଉଁ ମିକ୍ସିରେ ଗ୍ରାଇଣ୍ଡ କରି ରଖିଥିଲେ, ସେ ମସଲାକୁ ଆଡ଼୍ କରିଦେବା। ତା ଦେହରେ କିଛି ପାଣି ମଧ୍ୟ ଆଡ଼୍ କରିଦେବା ମସଲା ଜାରକୁ ଧୋଇକି। ତାପରେ ଗରମ ମସଲା ଆଡ଼୍ କରିବା। ଦେଖନ୍ତୁ, ମସଲାଟି ଆମର ଅଳ୍ପ କିଛି ହେଇ ଆସିଛି। ତା ଦେହରେ ଆମେ ଲୁଣ ପକାଇଛନ୍ତି, ସେଥିରେ ସବୁ କ୍ୟାପ୍ସିକମ୍ରେ ବି ଦେଇଛନ୍ତି, ମସଲାରେ ବି ଦେଇଛନ୍ତି। ଅଳ୍ପ କିଛି ଲୁଣ ଆଡ଼୍ କରିବା। କରିସାରି ଭଲ ଭାବରେ ଘୋଡ଼େଇ ନେବା। ଦେଖନ୍ତୁ, ଢାଙ୍କୁଣୀଟି କାଢ଼ି ଦେଖିବା, ମସଲାଟି ଭଲ ଭାବରେ ହେଇ ଆସିଛି। ଯେଉଁ ଗୁଣ୍ଡକୁ ଆମେ କରିକି ରଖିଥିଲେ, ତା ଦେହରେ ଆମେ 2-3 ଚାମଚ ଗୁଣ୍ଡ ଆଡ଼୍ କରିବା। ସବୁ ଆଡ଼୍ କରିବେନି, ଆପଣ ଡବାରେ ଷ୍ଟୋର୍ କରି ରଖିପାରିବେ, ଅନ୍ୟ ଜିନିଷରେ ମଧ୍ୟ ଆଡ଼୍ କରିପାରିବେ। ହାତରେ ଭଲ ଭାବରେ ଦଳି ଆମେ କସୁରୀ ମେଥିକୁ ଆଡ଼୍ କରିବା ମସଲାରେ। ତାକୁ ଭଲ ଭାବରେ ମସଲାକୁ ଗୋଳାଇ ନେବା। ଦେଖନ୍ତୁ, ଆମର ମସଲାଟି ହେଇ ଆସିଲାଣି। ତାତେ ଅଳ୍ପ କିଛି ପାଣି ଆଡ଼୍ କରିବା, କାହିଁକିନା ନହେଲେ ମସଲା ତଳୁ ଲାଗିଯିବ। ତଳୁ ଲାଗିଗଲେ ଟେଷ୍ଟ ଖରାପ ହେଇ ଆସେ। ସେଥିପାଇଁ ଆମେ ଅଳ୍ପ କିଛି ପାଣି ଆଡ଼୍ କରି ଭଲ ଭାବରେ ମସଲାଟିକୁ ମିକ୍ସ କରି ଗୋଳାଇ ନେବା। ତାକୁ ଘୋଡ଼ାଇ ନେବା। କିଛି ସମୟ ପରେ ଘୋଡ଼ା କାଢ଼ି ଦେଖିବା, ଆମର ମସଲାଟି ପୁରା ରେଡ଼ି ହେଇ ଆସିଲାଣି। ଉପରେ ତେଲ ଜକି ଆସିଛି। ମସଲା ଆମର ପୁରା ରେଡ଼ି। ଦେଖନ୍ତୁ, କଲର୍ ବି ଚେଞ୍ଜ ହେଇ ଆସିଲାଣି। ତାପରେ ଆମେ କିଛି ପାଣି ଆଡ଼୍ କରିଦେବା। ବେଶୀ ଝୋଳ ରଖିବେନି। ମୁଁ ତ 2 ଗିନା ପାଣି ନେଇଛି। ଆପଣମାନେ ଯେତିକି ଝୋଳ ରଖିବେ, ସେତିକି ପାଣି ଆଡ଼୍ କରିପାରିବେ। କିନ୍ତୁ ବେଶୀ ଝୋଳରେ ତରକାରୀ ଭଲ ଲାଗେନି। ଲୁସୁ ଲୁସିଆ କରି ରଖିବେ। ରୁଟିରେ ବି ଖାଇପାରିବେ, ଭାତରେ ବି ଖାଇପାରିବେ। ଦେଖନ୍ତୁ, ପାଣି ଆମର ଫୁଟି ଆସିଲାଣି। ଦେଖନ୍ତୁ, ମୁଁ ନେଉଛି। ଭଲ ଭାବରେ ପୁଣି ପାଣି ଫୁଟି ଆସିବ। ତା ପିଆଜ, କ୍ୟାପ୍ସିକମ୍କୁ ଭାଜିକି ରଖିଛନ୍ତି, ତାକୁ ଆଡ଼୍ କରିଦେବା। ଭଜା ହେଇଥିବା ପନିରକୁ ମଧ୍ୟ ତା ସାଙ୍ଗରେ ଆଡ଼୍ କରିଦେବା। ତାକୁ ଭଲ ଭାବରେ ଗୋଳାଇ ନେବା। ତାକୁ ଭଲ ଭାବରେ ଗୋଳାଇ ଢାଙ୍କୁଣୀ ଘୋଡ଼ାଇ ନେବା। ଢାଙ୍କୁଣୀକି କାଢ଼ି ଦେଖିବା କିଛି ସମୟ ପରେ ଆମର ତରକାରୀଟି ପୁରା ରେଡ଼ି। ଦେଖନ୍ତୁ, ଆମର ତରକାରୀଟି ପୁରା ହେଇ ଆସିଲାଣି, ପୁରା ରେଡ଼ି। ତାପରେ ଆମେ କଟା ହେଇଥିବା ଧଣିଆ ପତ୍ରକୁ ଉପରେ ଦେଇଦେବା। କିଛି କଞ୍ଚା ଲଙ୍କା ମଧ୍ୟ କାଟିକି ରଖିଛି ଫାଳ ଫାଳ କରି, ତାକୁ ମଧ୍ୟ ଉପରେ ଦେଇଦେବା। ତା ଉପରେ କିଛି ଅଧା ଚାମଚ ଦେଶୀ ଘିଅ ମୁଁ ଆଡ଼୍ କରିଛି। ତା ଦ୍ୱାରା ତରକାରୀର ଟେଷ୍ଟ ଆମର ବଢ଼ିଯାଇଥାଏ। ଦେଖନ୍ତୁ, ତରକାରୀ ଢାବା ଷ୍ଟାଇଲର କଢ଼ାଇ ପନିର ରେଡ଼ି। ଆପଣମାନେ ଖାଆନ୍ତୁ, ଅନ୍ୟମାନଙ୍କୁ ମଧ୍ୟ ଖୁଆନ୍ତୁ। Ready to serve. Thanks for watching. Keep supporting me. Jay Jagannath.